ଆଜି ହେଲା ୱାର୍ଲଡ ଟୁରିଜିମ୍ ଡେ। 1980 ମସିହାରେ ୱାର୍ଲଡ ଟୁରିଜିମ୍ ଡେ ଆରମ୍ଭ ହୋଇଥିଲା। ନାଇଜେରିଆରୁ ଗୋଟେ ଲୋକ ସିଏ ପ୍ରସ୍ତାବ ଦେଇଥିଲା UNWTOକୁ ଯେ ୱାର୍ଲଡ ଟୁରିଜିମ୍ଟା ପାଳନ କରାଗଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ସୃଷ୍ଟି ହୋଇପାରିବ, ଇକୋନୋମିକାଲ ଡେଭଲପମେଣ୍ଟ ହେଇ ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ ହୋଇପାରିବ। ତେଣୁକରି ଟୁରିଜିମ୍ର ପ୍ରସାର ପ୍ରଚାର ପାଇଁ ୱାର୍ଲଡ ଟୁରିଜିମ୍ ଡେଟା କରାଗଲେ ଏଇଟା ଆମର ସୋସାଇଟିର ଅପଲିଫ୍ଟ ପାଇଁ କାମ ଦେବ। ମହାମହିମ ଗଭର୍ଣ୍ଣର ରଘୁବର ଦାସ ସିଏ ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ଯୋଗଦାନରେ ସହଯୋଗ କରିଥିଲେ ଆମର ସ୍ପିକର ଆମର ସୁରମା ପାଢ଼ୀ ଏବଂ ଡେପୁଟି CM ଯିଏ ଟୁରିଜିମ୍ ଦାୟିତ୍ୱରେ ଅଛନ୍ତି ଓ ପ୍ରଭାତୀ ପରିଡ଼ା ଡେପୁଟି CM ଏବଂ ଆଇନ ମନ୍ତ୍ରୀ ଆମର ପୃଥ୍ୱୀରାଜ ହରିଚନ୍ଦନ, ବାବୁ ସିଂ MLA ଏବଂ ପୂର୍ବତନ ଫର୍ମର ଯିଏ ଥିଲେ ସଭାପତି ବିଜେପିର ସମୀର ମହାନ୍ତି ଆଉ ବାକି ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ସମସ୍ତେ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଅନିନ୍ଦିତା ଦାସ, ଆମର ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର, ପ୍ରଶାନ୍ତ ପାଢ଼ୀ।
ସମ୍ମାନିତ କଲେ ଟୁରିଜିମରେ କାହାକୁ କାହାକୁ ସମ୍ମାନିତ କଲେ?
ଏହି ଅବସରରେ ଆମର ଟୁରିଜିମ୍ ରତ୍ନ ଆୱାର୍ଡ଼ ଦିଆଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ସେଇ ପ୍ରଥମ ସମୟ, ପ୍ରଥମ ଥର ପାଇଁ ଟୁରିଜିମ୍ ସମ୍ମାନ ମାନେ ରତ୍ନ ସମ୍ମାନ ଦିଆଯାଇଛି ଏବଂ ଏ ରତ୍ନ ସମ୍ମାନକୁ ରିସିଭ୍ କରିବା ପାଇଁ ଆସିଥିଲେ ଆମର ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି। ସେଇଭଳି ଭାବରେ ଅନ୍ୟ ପ୍ରତିଭାମାନେ 14 ଜଣ ଥିଲେ ଟୁରିଜିମ୍ ଗୌରବ ଆୱାର୍ଡ଼ ପାଇବା ପାଇଁ। ବିଭିନ୍ନ ହୋଟେଲ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଏବଂ ଟୁରିଜିମ୍ ସ୍ତରୀୟ ସମସ୍ତଙ୍କୁ ସମ୍ମାନ କରାଯାଇଥିଲା 14 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ। ଆମର ପୂର୍ବରୁ କରାଯାଇଥିଲା ପ୍ରତିଯୋଗିତା, ସ୍କୁଲ କଲେଜ ପିଲାମାନେ ସେଥିରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କୁ ବି ଆମେ ପୁରସ୍କୃତ କରିଥିଲୁ ଆଜିର ଫଙ୍କସନ୍ରେ।
ବିଶ୍ୱ ପର୍ଯ୍ୟଟନ ଦିବସ ମିଳିତ ଜାତିସଂଘ ଦ୍ୱାରା ସ୍ଥିରୀକୃତ 27 ସେପ୍ଟେମ୍ବର ତାରିଖରେ ଆଜି ପାଳନ ହେଉଛି। ଏଠି ଷ୍ଟେଟ୍ ଟୁରିଜିମ୍ ଗାଇଡ୍ ଆସୋସିଏସନ୍
ମତେ ମଝିରେ ଫୋନ୍ କରୁଥିଲା।
ବହୁତ ସୁନ୍ଦର ଭାବରେ ଓଡ଼ିଶାର ପର୍ଯ୍ୟଟନର ସମ୍ଭାବନା ଏବଂ ବର୍ତ୍ତମାନ ପର୍ଯ୍ୟଟନ ଶିଳ୍ପ କିଭଳି ଓଡ଼ିଶାରେ ଆର୍ଥିକ ସୃଜନର ମାଧ୍ୟମ ସେ ସମ୍ପର୍କରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ସମେତ ସମସ୍ତ ମାର୍ଗଦର୍ଶନ, ଅତିଥିଙ୍କ ମାର୍ଗଦର୍ଶନ ରହିଥିଲା। ଆଜି ଦିନରେ ଏ ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାସ୍ତବିକ ତାଙ୍କୁ ବହୁ ଅଭିନନ୍ଦନ ଏବଂ
ପୁରୀ ବେଳାଭୂମିର ଆପଣ କେମିତି ଡେଭଲପମେଣ୍ଟ କରିବେ ବୋଲି ଗଭର୍ଣ୍ଣର ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଗଭର୍ଣ୍ଣରଙ୍କର କୌଣସି ପ୍ରତିଶ୍ରୁତି ଦେବାର କଥା ହେଉଛି ଆମର 480 କିଲୋମିଟର ବ୍ୟାପ୍ତ ଯେଉଁ ବେଳାଭୂମି ରହିଛି, ସେ ବେଳାଭୂମିରେ ପର୍ଯ୍ୟଟନ ଶିଳ୍ପର ବିକାଶର ସମ୍ଭାବନା ଅଛି ଏବଂ ଓଡ଼ିଶାରେ ଚଳିତ ସରକାର ପ୍ରଥମ କରି ଏଭଳି ସେ ବେଳାଭୂମି ମାଧ୍ୟମରେ ୱିଣ୍ଡ ପାୱାର ଜେନେରେସନର କଥା ଚିନ୍ତା କରିବା ସହିତ ଆଗାମୀ ଦିନରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଚିନ୍ତା କରିବା।
ଧନ୍ୟବାଦ।
ଡକ୍ଟର ଆଲୋକ କୁମାର କର, ଚେୟାରମ୍ୟାନ୍, ଫ୍ରାଙ୍କଲିନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ମୁଁ ବହୁତ ବହୁତ ନିଜକୁ ମାନେ ଗର୍ବ ଅନୁଭବ କରିବି, ଆମର ଅନରେବଲ୍ ଗଭର୍ଣ୍ଣରଙ୍କଠୁ ଆୱାର୍ଡ଼ ରିସିଭ୍ କରିଲି ଏବଂ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ଟୁରିଜିମ୍ ଗାଇଡ଼ ଆସୋସିଏସନ୍କୁ ଯେ ମୋତେ ଏତେ ବଡ଼ ଗ୍ରାଣ୍ଡ ଆରେଞ୍ଜମେଣ୍ଟରେ ଏବଂ ଗୋଟେ ଏତେ ବଡ଼ ପ୍ରାଇଜ୍ ମୋତେ ଦେଇଛନ୍ତି।
ଆଜି ଆପଣଙ୍କର ଯେଉଁ ଆୱାର୍ଡ଼ ପାଇଲେ, ଆପଣଙ୍କୁ ମାନେ ଆଗରୁ ଆଉ କେଉଁ ଆୱାର୍ଡ଼ ପାଇଛନ୍ତି କି ଏ ବାବଦରେ?
ହଁ, ବହୁତ ବହୁତ ବହୁତ।
ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲ ସ୍ତରୀୟ ଆୱାର୍ଡ଼ କିଛି ପାଇଲେଣି?
ହଁ, ବହୁତ ପ୍ରକାର ଆୱାର୍ଡ଼ ପାଇଛି।
ଆପଣ ଇନଷ୍ଟିଚ୍ୟୁଟ୍ ଏଇଟା ଆପଣଙ୍କର କେତେ ପିଲା ପଢୁଛନ୍ତି, କ'ଣ ସବୁ କୋର୍ସ ପଢ଼ାଉଛନ୍ତି?
ଆପ୍ରୋକ୍ସିମେଟଲି ଆମେ 600 ସମଥିଙ୍ଗ ପିଲା ଆମର ପାଠ ପଢ଼ୁଛନ୍ତି ଏବଂ ଆମର ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶା ବାହାରୁ ମଧ୍ୟ ବହୁତ ପିଲା ପାଠ ପଢ଼ୁଛନ୍ତି।
ପର୍ଯ୍ୟଟନ କ୍ଷେତ୍ରରେ କ'ଣ?
ପର୍ଯ୍ୟଟନ କ୍ଷେତ୍ରରେ ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଆମ ଏମିତି ବହୁତ ଗୁଡ଼ା ଜାଗା ଅଛି, ଯେମିତିକି ଆପଣଙ୍କର ଜାହାନିଆ ଦେଖନ୍ତୁ, ଧଉଳି ଦେଖନ୍ତୁ, ଆମର ଶିଖରଚଣ୍ଡୀ ଦେଖନ୍ତୁ, ଯେତେ ଭଲ ଭଲ ଜାଗା ଅଛି। ବର୍ତ୍ତମାନ କାଚ ବଟଲ ଆଉ ପ୍ଲାଷ୍ଟିକ୍, ଏଇ ଦୁଇଟା ଯାକ ଦିନକୁ ଦିନ ଆମର ଏଇ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାରେ ଲାଗିଛି। ଏବଂ ଆମ ଠକ କିଛି ଲୋକ ଯେଉଁ ଅଛନ୍ତି, ଯେମିତି ଆପଣ ସାତପଡ଼ା ଗଲେ ଆପଣ କିଛି ଠକାମିର ଶିକାର ହେବେ, ପୁରୀ ଗଲେ କିଛି ଠକାମିର ଶିକାର ହେବେ। ଏମିତି କିଛି କିଛି ସ୍ପେସିଫିକ୍ ଜାଗା ଅଛି ଯେଉଁ ଠକାମିର ଶିକାର ହେଉଛନ୍ତି। ସେଇଟାକୁ ଯଦି ଆମେ ରୋକିପାରିବା, ଆମେ ବହୁତ ଦେଶ ବିଦେଶରୁ ବହୁତ ଲୋକଙ୍କୁ ଆମେ ଆମ ଓଡ଼ିଶା ଆକୃଷ୍ଟ କରିପାରିବା। ଯେମିତି ଗୋଟେ ଟୁରିଜିମ୍ ବିକାଶ କହିବାକୁ ଗଲେ ଆମେ ପ୍ରଥମରେ ଯେତିକି ଆମକୁ ଭଗବାନ ଦେଇଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଇଛନ୍ତି, ତାକୁ ଆମେ ଆଗେ ବଜାଇ ରଖିବା ଦରକାର। ଏଇ ଯେମିତି ପ୍ଲାଷ୍ଟିକ୍, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ତାପରେ ଆମର ଯେଉଁ ସବୁଠୁ ବଡ଼ ହେଉଛି କାଚ ବୋଟଲ। ଆପଣ ଦେଖନ୍ତୁ, ଜାହାନିଆ ଯାଆନ୍ତୁ ଦେଖିବେ କି ଆପଣଙ୍କର ରାମଚଣ୍ଡୀ ଯାଆନ୍ତୁ ଦେଖିବେ, କେତେ ପିଲା ଭୋଜି ଲୋକ କରୁଛନ୍ତି। କିନ୍ତୁ ସେଇ ଯେଉଁ ମାନେ ଯେଉଁ ଡିସିପ୍ଲିନ୍ କି ଆମେ ଯେଉଁ ରଖୁଛନ୍ତି, ପ୍ଲାଷ୍ଟିକ୍ ଆବର୍ଜନା, କାଚ ବୋଟଲ, ଏଇଟାକୁ ଯଦି ଆମେ ତାକୁ ବନ୍ଦ କରିବା, ଆମେ ପୁଣି ଗୋଟେ ଅଗ୍ରଣୀ କେରଳ, ଆମର ହିମାଚଳ ପ୍ରଦେଶ, ଏମିତି ଗୋଟେ ପୁଣି ଆମେ ଅଗ୍ରଣୀ ଟୁରିଜିମ୍ ରାଜ୍ୟ ହିସାବରେ ଗୋଟେ ଆମେ ବାହାରିପାରିବା।
କଣ କହିବେ, ସବୁ ପ୍ରତ୍ୟେକ ଜାଗାରେ ଡଷ୍ଟବିନ୍?
ଡଷ୍ଟବିନ୍, ପ୍ରପର ଟଏଲେଟ୍ ଦରକାର। ଆମେ ଦେଖନ୍ତୁ, ଆପଣ ଦେଖନ୍ତୁ, ଯେତେ ଟୁରିଜିମ୍ ଜାଗା ଅଛି ସବୁ ଜାଗାରେ ସେମିତି ଟଏଲେଟ୍ ବି ସୁବିଧା ନାହିଁ। ବେସିକାଲି ଆମେ ପରିଚ୍ଛନ୍ନତା ଏବଂ ଆପଣଙ୍କର ଆମେ ଆଗ ସେଇଟାକୁ ଆଗେ ଆଗେ ଦେଖିବାକୁ ପଡ଼ିବ। ଯେଉଁଠିକି ଯେମିତି ଦେଖନ୍ତୁ, ମଦ ପିଇକି ଗଣ୍ଡଗୋଳ କରୁଛନ୍ତି ଝିଅମାନଙ୍କୁ। ପ୍ରତ୍ୟେକ ଜାଗା ଦେଖନ୍ତୁ ଆପଣ, ଝିଅମାନଙ୍କୁ, ଆମର ଗର୍ଲସମାନଙ୍କୁ ଯେମିତି କମେଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଖରାପ କାମ ଯେଉଁ ଚାଲିଛି, ସେଇଟା କେମିତି ଟୁରିଜିମ୍ ଜାଗାରେ ବନ୍ଦ ହେବା ଦରକାର, ଯେଉଁଥିପାଇଁ କି ଲୋକମାନେ ଭଲ ଭାବରେ ଆସି ଖାଇ ପିଇ ବୁଲି ଶାନ୍ତିରେ ଯାଇପାରିବେ ଏବଂ ଫିଡ଼ବ୍ୟାକ୍ ଗୋଟେ ଭଲ ଦେବେ ଯେ ଆମେ ଯାଇଥିଲୁ ଓଡ଼ିଶା, ଏଇ ଜାଗାକୁ ଯାଇଥିଲୁ। ଗୋଟିଏ ଲୋକ ଆସିଲା ପରେ ଓଡ଼ିଶାକୁ ଫିଡ଼ବ୍ୟାକ୍ ଭଲ ଦେଲା ପରେ ସେ ପାଞ୍ଚଟା ଲୋକକୁ କହିବ ଯେ ଏଇ ଜାଗାକୁ ଯା, ତମ ଭଲ ହେବ। ଆଉ ଯଦି ଖରାପରେ ଠକାମିର ଶିକାର ହେଲା, ସେ କ'ଣ କହିବ କି? ତେଣୁ ଆମେ କରିବା ଦରକାର, ଏମିତି ଗୋଟେ ଏନଭାରମେଣ୍ଟ ତିଆରି କରିବା ଦରକାର ଯେମିତି ସମସ୍ତେ ଖୁସି ହେଇକି ଯିବା ଦରକାର। ଯେଉଁ ବୁଲିବା ପାଇଁ ଆସୁଛନ୍ତି, ସମସ୍ତେ ଖୁସି ହେଇକି ଯିବା ଦରକାର।
ଶିକ୍ଷା ଅନୁସନ୍ଧାନର ଯେଉଁ ଅବଦାନ ଅଛି ଟୁରିଜିମର ଗ୍ରୋଥ୍ ଆଉ ପ୍ରମୋସନ୍ ପାଇଁ, ସେଥିପାଇଁ ଆଜି ଆମକୁ ରେକଗ୍ନାଇଜ୍ କରାଗଲା ଆଉ ଆୱାର୍ଡ଼ ଦିଆଗଲା, ଟୁରିଜିମ୍ ଗୌରବ ସମ୍ମାନ ଆୱାର୍ଡ଼। ଏଥିପାଇଁ ଆମେ ଆମର ନିରନ୍ତର ପ୍ରୟାସ ଜାରି ରଖିଛୁ। ଟୁରିଜିମର, ପର୍ଯ୍ୟଟନର ବିକାଶ ହେଉଛି ଦେଶର ବିକାଶ ଆଉ ସମାଜର ବିକାଶ। ଯଦି ଟୁରିଜିମ୍ ଗ୍ରୋଥ୍ କରିଗଲା, ତାହେଲେ ଡେଭଲପ୍ କରିଗଲା, ତାହେଲେ ଆମର ଆଉ ସୋସାଇଟି ବହୁତ ବଢ଼ିଆ ଚାଲିବ, ଇକୋନୋମି ବହୁତ ଡେଭଲପମେଣ୍ଟ ହେବ। ଛୋଟ ଛୋଟ ଦ୍ୱୀପପୁଞ୍ଜ ଯେମିତିକି ବାଲି ହେଲା କି ମାଲଡିଭ୍ସ ହେଲା, ଏମାନଙ୍କର ଏଣ୍ଟାୟାର ଇକୋନୋମି ଟୁରିଜିମ୍ ଉପରେ ଆସୁଛି। ତେଣୁକରି ଟୁରିଜିମଟା ହିଁ ଆଗକୁ ହିଁ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଟା ହିଁ ଆପଣମାନଙ୍କୁ ଗୋଟେ ଭଲ ଆୟ ପ୍ରଦାନ କରିବ ଆଉ ସୋସାଇଟିକି ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ସାହାଯ୍ୟ କରିବ। ସେଥିପାଇଁ ଆମର ଯେଉଁ ଶିକ୍ଷା ଅନୁସନ୍ଧାନର ଯେଉଁ ଆମେ ପାଠ ପଢ଼ାଉଛୁ ପିଲାମାନଙ୍କୁ, ସେ ମ୍ୟାନ୍ ଫୋର୍ସ, ମ୍ୟାନ୍ ପାୱାର ଯେଉଁଟା ଦରକାର ହେଉଛି ଟୁରିଜିମ୍ ଇଣ୍ଡଷ୍ଟ୍ରି ପାଇଁ, ତା ପାଇଁ ଆମେ ପିଲାମାନଙ୍କୁ ଏଠି ଶିକ୍ଷା ଅନୁସନ୍ଧାନରେ ଯେଉଁ ପଢ଼ାଉଛୁ, ସେମାନେ କମ୍ପ୍ଲିଟ୍ କଲା ପରେ, କୋର୍ସ କମ୍ପ୍ଲିଟ୍ କଲା ପରେ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଜଏନ୍ କରୁଛନ୍ତି। ଟୁରିଜିମ୍ ଇଣ୍ଡଷ୍ଟ୍ରିର ଯେଉଁ ପୋଟେନ୍ସିଆଲ୍ ଅଛି, job potential is very vast. ତା ହିସାବରେ ଆମେ ସେଇ ହିସାବରେ ଆମେ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ, ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଆମେ ତୟାର କରୁଛୁ। BHMCT degree programme କରୁଛୁ, ମାଷ୍ଟର୍ସ ପ୍ରୋଗ୍ରାମ୍ କରୁଛୁ। ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ସେମାନେ ତାଙ୍କର କ୍ୟାରିୟର ଆରମ୍ଭ କରିପାରୁଛନ୍ତି।
उड़ीसा विधानसभा की माननीय वाचस्पति जी श्रीमती सुरमा पाढ़ी जी, माननीय विधायक श्री बाबू सिंह जी, ईस्टर्न मीडिया ग्रुप के अध्यक्ष सम्माननीय श्री सोम रंजन पटनायक जी, राज्य भाजपा के पूर्व अध्यक्ष श्री समीर महंती जी, उड़ीसा राज्य पर्यटक गाइड संघ के अध्यक्ष श्री सनत मिश्रा जी, उपस्थित पुरस्कार विजेताओं, उड़ीसा राज्य पर्यटक गाइड संघ के सभी पदाधिकारीगण, इस सभागार में उपस्थित बच्चों, देवियों, सज्जनों, मित्रों, सर्वप्रथम इस विश्व पर्यटन दिवस के अवसर पर यहाँ सभागार में उपस्थित सहित समस्त उड़ीसा वासियों को विश्व पर्यटन दिवस के अवसर पर हार्दिक शुभकामनाएं। विश्व पर्यटन दिवस के अवसर पर उड़ीसा राज्य पर्यटन गाइड एसोसिएशन द्वारा विश्व पर्यटन दिवस समारोह में आप सबों के बीच आकर बेहद खुशी हो रही है। इस अवसर पर मैं पर्यटन क्षेत्र के भागीदारों को बधाई देते हुए यह आशा और विश्वास करता हूँ कि वे उड़ीसा का पर्यटन परिदृश्य को आकार देने तथा विश्व स्तरीय पर्यटन स्थल बनाने के लिए अपना प्रयास जारी रखें। भारत का इतिहास हजारों वर्ष पुराना। एक समय था जब दुनिया में भारत की समृद्धि के किस्से कहे जाते। आज भी भारत की सांस्कृतिक प्राचीन धरोहर पूरी दुनिया के पर्यटकों को आकर्षित करती है। उड़ीसा भी अपनी समृद्ध परंपराओं, कला, शिल्प और संस्कृति के लिए दुनिया भर में प्रसिद्ध है। एक तीर्थ स्थल के रूप में इसने दुनिया भर से भक्तों और श्रद्धालुओं को आकर्षित किया है। यह वह भूमि है जहां से सम्राट अशोक ने बौद्ध धर्म अपनाने के बाद पूरी दुनिया को शांति का संदेश दिया। आज उड़ीसा भारत के शिक्षा, व्यापार और उद्योग का प्रमुख केंद्रों में से एक बन गया। उड़ीसा के जीवन शैली का अनुभव करने तथा पर्यटन और शांति एक दूसरे के पूरक कैसे हो सकते हैं, यह जानने के लिए उड़ीसा पर्याप्त जगह है।
ମୁଁ ଅନୁରୋଧ କରିବି ନିଶ୍ଚିତ ଭାବରେ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତି ମହୋଦୟଙ୍କ ପାଇଁ ସମଗ୍ର ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଆତିଥ୍ୟ ସେବା କ୍ଷେତ୍ରରେ ଯାହାଙ୍କର ଦୃଢ଼ ପଦକ୍ଷେପ। ହୋଟେଲ ମେଫେୟାର। ଧନ୍ୟବାଦ। ଶ୍ରୀଯୁକ୍ତ ଅମୂଲ୍ୟ ଦେବତା ଆମ ବାନ୍ଧ କଳାକୁ ସମସାମୟିକ ଢଙ୍ଗରେ ପ୍ରସ୍ତୁତ କରି ଉତ୍ତର ପିଢ଼ିଙ୍କର ଆକର୍ଷିତ କରିବାରେ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆପଣମାନଙ୍କ ଜୋରଦାର କରତାଳି ସହିତ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଓଡ଼ିଶାର ସବୁ ସୁଭଦ୍ରାଙ୍କୁ ଯିଏ ସଶକ୍ତ କରିଛନ୍ତି ଏବଂ ମୁଁ ଆରମ୍ଭରୁ କହିଛି ଯେ କବେ ଓଡ଼ିଶା ମାଟିରେ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ଏ ସମ୍ବର୍ଦ୍ଧନା। ଆମେ ନିବେଦନ ରଖିବୁ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଡିନ୍ ଡକ୍ଟର ସୁଶାନ୍ତ ରଞ୍ଜନ ଚୈନୀ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ଆସୀନ ହେବା ପାଇଁ। ଆମେମାନେ ମଞ୍ଚ ପରିଚାଳନାର ବାଟରେ ଚାଲିବା ଆରମ୍ଭ କରିଥିଲୁ। ଓଜସ କୁହାଯାଇପାରେ ଛେଦନ ମହା ଅକ୍ଷରେ ପଦେ ଅଧେ ଦେଇ ଲେଖି ସେମିତି ଜଣେ ବିଦଗ୍ଧ ସାମ୍ବାଦିକ, ସାମ୍ବାଦିକ ଜଗତରେ ବାଟ ଚାଲୁଥିବା ସମସ୍ତଙ୍କ ପାଇଁ ଯିଏ ଆଦର୍ଶର କେନ୍ଦ୍ରବିନ୍ଦୁ ପ୍ରଦୋଷ ପଟ୍ଟନାୟକ ମହୋଦୟ, ତାଙ୍କ ପାଇଁ ଏକ ଜୋରଦାର କରତାଳି। ଧନ୍ୟବାଦ। ଫେରିବା ସଙ୍ଗେ
ପିଲାଟିଏ ତାପରେ ଗୋଟେ ଯୋଗ ସଙ୍ଗୀତ ଆଉ ମୋର ବଡ଼ ଭାଇ ସଙ୍ଗୀତ ଭାଇ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ବହୁତ ଖୁସିର କଥା। ଆସନ୍ତୁ ଶୁଣିବା।
ସେ ଜଗନ୍ନାଥଙ୍କ ସହିତ ଭାବ ରଖିବେ ଆଉ ଓଡ଼ିଶାର ପର୍ଯ୍ୟଟନକୁ ସଫଳତାର ଶୀର୍ଷ ସ୍ପର୍ଶ କରାଇବା ପାଇଁ ଯତ୍ନବାନ ହେବେ, ଏହି ଆଶା ରଖି।